ଭୁବନେଶ୍ୱର ରିଜନରେ ମଦର ପବ୍ଲିକ ସ୍କୁଲର ଶୁଭମ ଆଚାର୍ଯ୍ୟ ଟପର ହୋଇଛନ୍ତି। 98.40% ମାର୍କ ରଖି ସେ ପ୍ରଥମ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ବିପିଏସ୍ ଭିଲାଇ ସ୍କୁଲର ଆୟୁଷ ଅଗ୍ରୱାଲ 97.80% ମାର୍କ ରଖିଛନ୍ତି। ସେହିପରି ବିପିଏସ୍ ଭିଲାଇ ସ୍କୁଲର ରିଷିଭ କୁମାର 97.40 ଓ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସନ୍ଦୀପ ପଟ୍ଟନାୟକ 97.40% ରଖି ତୃତୀୟ ସ୍ଥାନରେ ଅଛନ୍ତି।
ଜମା ଭାବିନଥିଲି ଯେ ଏତେ ଆସିବ। ଭାବିଥିଲି ଯେ ଭଲ ଆସିବ, 90 ଉପରେ ଆସିବ ବୋଲି। 97.4 ଶୁଣିକି ମାନେ ଟିକେ ଟାଇମ୍ ଲାଗିଲା ଟିକେ ସେଟଲ୍ ଡାଉନ୍, କାମ୍ ଡାଉନ୍ ହେବାକୁ। ତ ମାନେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସ୍କୁଲରେ ବହୁତ ଭଲ ଗାଇଡ଼ାନ୍ସ ଦେଇଛନ୍ତି। ତ ସ୍କୁଲର ସବୁ ଟିଚର୍ସ ମାନେ ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କୁ, ବାପା ମମି, ସେମାନେ ବି ଭଲ ଗାଇଡ଼ କଲେ ବହୁତ। 2 ବର୍ଷ ଯାକ ବହୁତ ସପୋର୍ଟ କଲେ। ସ୍କୁଲରେ ଆଗ ମାନେ ଯେମିତି ରେଗୁଲାର ସ୍କୁଲ ଆଟେଣ୍ଡ କରେ ୟୁଜୁଆଲି, ଆଉ କୋଚିଂ ବି ଆମର ୟୁଜୁଆଲି ହୁଏ ୱିକ୍ରେ ପାଖାପାଖି 5 ଟୁ 6 ଡେଜ୍ ହୁଏ। ତା ଛଡ଼ା ଘରେ 3 to 4 hours board ପାଇଁକା ସ୍ପେସିଫିକାଲି ଦିଏ ସବୁଦିନ, 3 ଆୱାର୍ସ ପାଖାପାଖି। ଫର୍ଦର ମୁଁ ଚାହୁଁଛି ଆଇଆଇଟିରେ ଆଡ଼ମିସନ୍ସ ନେବା ପାଇଁକା, ସେଥିପାଇଁ ପ୍ରିପାରେସନ୍ କରୁଛି ଆଉ।